ଜୟ ଜଗନ୍ନାଥ ସାଙ୍ଗମାନେ, କିଶୋର ସୋଡ଼ା ବ୍ଲଗ୍ସର ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ ଆଜି ହେଉଛି ବଡ଼ ଏକାଦଶୀ, ମାଘ ମାସର ବଡ଼ ଏକାଦଶୀ, ଯେଉଁଟାକି ମୋ ହବି ମାନୁଛନ୍ତି। ଯେହେତୁ ସିଏ ମାନୁଛନ୍ତି, ତ ସମସ୍ତେ ମାନୁଛୁ। ତ ଚାଲନ୍ତୁ, ଆଜି ମୁଁ କ'ଣ କେମିତି ପ୍ରିପାରେସନ୍ ସବୁ କରୁଛି, ଖାଇବା କ'ଣ କ'ଣ ବନାଉଛି, ଆପଣଙ୍କୁ ସେୟାର କରୁଛି। ସେ କ'ଣ ପାଇଁ କାନ୍ଦିଲାଣି, ଗୋଟେ ଟିକେ ଦେଖିଦେଇକି ଆସେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଠି ତରକାରୀଟା ବସେଇବି। ତରକାରୀ ପାଇଁ ଏଇଠି ମୁଁ ନେଇଯାଇଛି କୋବି, ଗାଜର, ଆଳୁ, କଦଳୀ, ମାନେ କଞ୍ଚା କଦଳୀ ସବୁ କାଟିକି ଘିଅ ଏଇଠି ପକେଇକି ରଖିଛି। ଗ୍ୟାସଟା ସିମ୍ କରିଥିଲି, ଲିଭି ଯାଇଛି, ଲଗେଇବି। ଏଠି ଅଦା, କଞ୍ଚା ଲଙ୍କା ଖାଲି କାଟିକି ରଖିଛି। ଏଠି ଟମାଟୋ, ଅନ୍ୟାନ୍ୟ ମସଲା ମସଲି ସବୁ ଯେତିକି ସବୁ ପକେଇକି ଯାହା ଏମିତି କରିବା। ଓକେ, ତ ଚାଲନ୍ତୁ, ଅନ୍ the gas. ହଁ, ୟା ପରେ ଆମେ ଏଥିରେ ଜିରା ଦେଇଦେବା। ଓକେ, ତାତିକି ଅଲରେଡ଼ି ଥିଲା ତ ସେଥିପାଇଁ ପକେଇଦେବା କଥା। ତ ଏଇଠି ଲଙ୍କାଗୁଣ୍ଡ ଦେଖିପାରୁଥିବେ, ଦେଇଦେବା। ଆଉ ସଡ଼ନ ଟମାଟୋ ବି ଏଥିରେ ଦେଇଦେବା। ଦେନ୍ ତାପରେ ସେଥିରେ ଆମେ ଅଦା, କଞ୍ଚା ଲଙ୍କା ଯେଉଁ ଇଏ କରିକି ଛେଚିକି ରଖିଥିଲେ ପକେଇଦେବା। ସବୁ ଛାଡ଼ିବାକୁ ଦେବା। ଆଉ ସବୁ ଘିଅରେ ହେଉଛି। ଓକେ, ତ ଏଇଟା ଦେଖିପାରୁଥିବେ, ଏଇଟା ହେଇଆସିଲାଣି। ତ ଏବେ ଆମେ ପକେଇଦେବା ଆମେ କାଟିକି ରଖିଥିବା ପରିବା। ବସ୍ ରସୁଣ ଦେଇକି ଟିକେ ଧରିକି ଚାଲିବାକୁ। ଏ ପରିବାକୁ ଘୋଡ଼େଇ ଘୋଡ଼େଇ ରଖିବା, ଦେଖିବେ ବଢ଼ିଆ ଗୋଟେ ତରକାରୀ ହେବ। କେବେ ଟ୍ରାଏ କରିଛନ୍ତି କି ଉପାସ ବ୍ରତରେ ଏମିତିଆ ପରିବା ତରକାରୀ? ନିହାତି ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ଟେଷ୍ଟ ହେଉଛି। ଭଲ ଲାଗେ ଖାଇବାକୁ। ଏବେ ତାକୁ ଗୋଳେଇ ଘାଣ୍ଟି ଦେବା ଲୁଣ ହଳଦୀ ପକେଇକି। ଦେନ୍ ମୁଁ ଆପଣଙ୍କୁ ଶୋ କରୁଛି କେମିତି କଣ ଦିଶୁଛି। ଓକେ, ଦେଖିପାରୁଥିବେ, ମୁଁ ଏଥିରେ ଲୁଣ, ହଳଦୀ, କିଚେନ୍ କିଙ୍ଗ ମସଲା ଆଉ ଗରମ ମସଲାକୁ ଗୋଳେଇ, ମାନେ ଇଏ କରିଦେଇକି ପକେଇ ଦେଇଛି। ତ ନେକ୍ସଟ ଆମେ ଗୋଳେଇକି ତାକୁ ସିମ୍ରେ ଢାଙ୍କିଦେବା। ମାନେ ପୁରା ସିମ୍ ନୁହଁ, ହାଫ୍ ସିମ୍ କରିକି ତାକୁ ଆମେ ଢାଙ୍କି ଢୁଙ୍କା ଦେବା। ତାପରେ ଦେଖାଉଛି ଲୁକ୍। ଓକେ, ସେପଟେ ତ ସାଙ୍ଗମାନେ ଆମ ତରକାରୀ ବସିଯାଇଛି। ଏପଟେ ଆମେ ବନେଇବା ଏବେ ସୁଜି ସିମେଇର କ୍ଷୀରି। ତ ଦେଖିପାରୁଥିବେ, ଏଠି ସୁଜି, ଭଜା ସୁଜି ଥୁଆ ହେଇଛି, ସିମେଇ ଥୁଆ ହେଇଛି, ଘିଅ ଥୁଆ ହେଇଛି, କିଛି କାଜୁ ଆଉ କିସମିସ୍ ଥୁଆ ହେଇଛି, ଜିରା ପଡ଼ିବ। ତ let's do it. ଚିନି ତ ପଡ଼ିବ ହିଁ ପଡ଼ିବ। ତ ଆମେ ଫ୍ଲେମ୍କୁ ଅନ୍ କରିଦେଲେ। ନେକ୍ସଟ, ଯେହେତୁ ଆମ କରେଇ ଶୁଖିଲା ଅଛି, ଓଦା ଥିଲେ ଟିକେ ୱେଟ୍ କରିବେ, ନହେଲେ ଶୁଖିଲା ଥିଲେ ଡାଇରେକ୍ଟ ପକାଇବେ। ଯଦି ଟିକେ ବେଶୀ ଘିଅ ଖାଇବାକୁ ଆପଣମାନେ ଭଲ ପାଆନ୍ତି, ଦେନ୍ ବେଶୀ ଘିଅ ଟିକେ ପକାଇବେ, ଭଲ ଲାଗିବ। ତ ଘିଅ ତାତି ଆସିଲେ ଆପଣମାନେ ଏଇ ଯେଉଁ କାଜୁ କିସମିସ୍ ରଖିଥିବେ, ସେଇଟାକୁ ପକାଇଦେବେ ଆଉ ହାଲକା ଭାବରେ ଟିକେ ଫ୍ରାଏ କରିଦେବେ। ଦେନ୍ ଆମର ଏବେ ହେଇଯାଇଛି କାଜୁ କିସମିସ୍ ଟିକେ ଫ୍ରାଏ। ସେମ୍ ଘିଅରେ ଆମେ ପକାଇଦେବା ଟିକେ କିଛି ଜିରା, ଗୋଟେ ଗୁଜୁରାତି, ଟିକେ ତେଜପତ୍ର। ତାପରେ ହାଲକା ଭାବରେ ଫ୍ରାଏ କରିଦେବା। ତାପରେ ଆବଶ୍ୟକ ଅନୁସାରେ ସିମେଇ ଯେତିକି ଦରକାର ସେତିକି ପକାଇବା। ମୁଁ ଏତିକି ପକାଉଛି, କାହିଁକିନା ମୋତେ ସୁଜି ବି ପକାଇବାର ଅଛି। ତ ଆମେ ତାକୁ ଟିକେ ଫ୍ରାଏ କରିବା ଅପ୍ ଟୁ ଟିକେ ସିମେଇ ଭାଜି ହେଇକି ଟିକେ ବ୍ରାଉନ୍ କଲର୍ ହେବା ଯାଏ। ତ ଏଇଠି ଦେଖିପାରୁଥିବେ, ଆମ ସିମେଇ ବ୍ରାଉନିସ୍ କଲର୍ ପଳେଇ ଆସିଲାଣି। ଯାହା ପାଖରେ କ୍ଷୀର ଅଛି, ପ୍ଲିଜ୍ କ୍ଷୀର ହିଁ ଢାଳନ୍ତୁ। ଯେହେତୁ ମୁଁ ଆମର କ୍ଷୀରବାଲା ଏବେ ଆସିନି, ତ ମୁଁ ଏଥିରେ ପାଣି ଆଉ ଅମୁଲ ଦେଉଛି। ତ ଆପଣମାନେ କ୍ଷୀର ଆଉ ଅଳ୍ପ ପାଣି ଦିଅନ୍ତୁ, ପୁରା କ୍ଷୀର ଦିଅନ୍ତୁନି। ଆଉ ଏଟାକୁ ଟିକେ ହାଫ୍ ସିମ୍ ଦେଇକି ତାକୁ ସିଝେଇବାକୁ ଛାଡ଼ି ଦିଅନ୍ତୁ। ପଛରେ ଆମର ସୁଜି ପଡ଼ିବ, ପଛରେ ସୁଜି ପଡ଼ିବ ଆଉ ପଛରେ ଏଇଗୁଡ଼ା ବି ପଛରେ ସବୁ ପଡ଼ିବ। ବାସ୍, ଏଇଥିରେ ଖାଲି ଟିକେ ଲୁଣ ଏବେ ଦେଇଦେବା, ଚିନି ପକାଇବେନି ଜମା। ଆଉ ଅମୁଲ ବି ଯଦି ଦେଉଛନ୍ତି, ତାହେଲେ ଏଇଠୁ ଟିକେ ପାଣି ଆମେ ନେଇକି ଗ୍ଲାସ୍ରେ ଗୋଳେଇବା, ଦେନ୍ ତାପରେ ପକାଇବା, ନହେଲେ ବିଣ୍ଡା ହେବାର ଚାନ୍ସେସ୍ ଅଛି। ତ let's do this. ଲୁଣ ଟିକେ ପକାଇକି ମୁଁ ଛାଡ଼ୁଛି, ପଛେ ଦେଖାଉଛି। ତ ଏଇଠି ଯେମିତି ଦେଖିପାରୁଥିବେ, ମୁଁ ସେଥିରୁ କିଛି ଗରମ ପାଣି ନେଇ ଆସିଛି। ଏଥିରେ ହିଁ ମୁଁ ଚିନି, ଅମୁଲ ସବୁ ପକାଇଦେବି। ଚିନି ମୁଁ ଆବଶ୍ୟକ ଅନୁସାରେ ପକାଉଛି, ଆପଣ ଯେତିକି କ୍ୱାଣ୍ଟିଟିରେ ନେଇଥିବେ ସେଇ ଅନୁସାରେ ପକାଇବେ। ଆଉ ମୁଁ ଏଠି ବାସ୍ 5 ଚାମଚ ଚିନି ନେଇଯାଉଛି, ଆଉ ଦରକାର ହେଲେ ନେବି। ଆଉ ଠିକ୍ ସେଇ ଅନୁସାରେ ଏଠି ଅମୁଲ ବି ପକାଇବା। ମୁଁ ଏଠି 3 ବଡ଼ ଚାମଚ ଅମୁଲ ନେଇଯାଉଛି ଆଉ ସେଟାକୁ ଏବେ ଚାମଚରେ ଫେଣ୍ଟିବା। ତ ଏଇଠି ଦେଖିପାରୁଥିବେ, ଆମର ଅମୁଲ ଚିନି ଭଲ ଭାବରେ ଏଇଠି ଫେଣ୍ଟି ହେଇଗଲାଣି। ଆଉ ଆମେ ତାକୁ ସାଇଡ଼୍ କରି ରଖିଦେବା ବର୍ତ୍ତମାନ। ଆଉ ମଝିରେ ମଝିରେ ଏଇ ୟାକୁ ବି କାଢ଼ିକି ଦେଖୁଛି ମୁଁ, ଆଉ ୟାକୁ ବି ଦେଖୁଛି। ଏଇଟା ତ ଜମା ସିଝିନି, ଏଇଟା ସିଝିବାକୁ ଛାଡ଼ିବା ଏବେ। ବାସ୍, ଏଇଟାରେ ଏବେ ଧ୍ୟାନ ଦେବା, ତାପରେ ପରଟା ବନେଇବା। ତେବେ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଏଇଠି chilli sauce, tomato sauce, soya sauce ସବୁ କିଛି ଆଡ଼୍ କରିଦେଇଛି। ଦେନ୍ ଏଟାକୁ ମିକ୍ସ କରିବା। ଏଠି ଆମେ ଭଲ ଭାବରେ ମିକ୍ସ ହେଇଗଲା। ତାକୁ ଏଗେନ୍ ଘୋଡ଼େଇ ଦେବା, ଯେହେତୁ ସିଝିନାହିଁ ତ ଟିକେ ସିଝିବ। ତ ସିମେଇ ବି ଏପଟେ ହେଉଛି, ତା ବାଟରେ ଟିକେ ଟିକେ ଫୁଲି ଆସିଲେ ଆପଣମାନେ ଜାଣିବେ ସିମେଇ ହେଲାଣି ବୋଲି। ତ ଏଇଟା ବି ହଉ, ଆମେ ପରଟା ପ୍ରୋସେସ୍ ଯିବା। ଲାଇଟ୍ ବନ୍ଦ କରୁଛି, ଲାଇଟ୍ ଜଳଉଛି। ଭାରି ଭଲ କାମ କରୁଛି। ଆଉ ଚେୟାରଟାକୁ ଭିଡ଼ି ନେଇକି ଆଉ କ'ଣ ଚଲେଇଛୁ ପାଲା? ହେରାକ କ'ଣ? ତ ଏଠି ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ହେଇଗଲାଣି। ଠିକ୍। ଏବେ ଏଇ ଯେଉଁ ଚିନି ଅମୁଲ ରଖିଥିଲି, ତାକୁ ଦେଇଦେବା ଏଥିରେ। ହେଲା, ତାକୁ ଏବେ ଗୋଳେଇଦେବା। ଯେଉଁ କାଜୁ କିସମିସ୍ ରଖିଥିଲି ଫ୍ରାଏ କରିକି, ତାକୁ ବି ଏଥିରେ ଆଡ଼୍ କରିଦେବା ଏବେ। ତ ଇଏ ତାକୁ 5 ମିନିଟ୍ ଛାଡ଼ିଦେବା। ସେଇ ସିମ୍ରେ ହିଁ ଅଛି ଫ୍ଲେମ୍। ତ 5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ସୁଜିକୁ ପକାଇବା। ସେ ଏଇଗୁଡ଼ା ଟିକେ ଯିଏ ଯାହା ସହିତ ପରସ୍ପର ସହିତ ଟିକେ ମିକ୍ସ ହେଇଯାଆନ୍ତୁ। ଆଉ ଏଠି ମୋର ପରଟା ବନେଇବା ପାଇଁ ମୁଁ ଅଟାରେ ପାଣି ଲୁଣ ଦେଇଦେଇଛି। ଜଲ୍ଦି ଜଲ୍ଦି କରିଦେବା, ତାପରେ କଥା ହେବା। ତ ଫାଇନାଲି ଏତିକି ମେହନତ ପରେ ଏଥିରେ ମୁଁ ପାଣି ଦେଲି ଆଉ ଏଠି ଫ୍ଲେମ୍କୁ ବି ହାଇ କରିଦେଇଛି, ଜଲ୍ଦି ଜଲ୍ଦି ହେବ। ଏଠି ମୋର ସିମେଇ ବି ଫୁଟିବାକୁ ଲାଗିଲାଣି। ମୁଁ ଏଥିରେ ଆଡ଼୍ କରିଦେବି ଏବେ ସୁଜି, ଯେଉଁଟାକି ମୋର ସେରେଲାକ୍ ବାଲା ଚାମଚ, ସେଇ ଚାମଚରେ ମୁଁ ଆଡ଼୍ କରୁଛି। 1, 2, 3 and 4, that's it. ତ ଏଇଟା ଟିକେ ହେଲା ପରେ ମୁଁ ବନ୍ଦ କରିଦେବି। ତ ଏଇଟା ଦେଖିପାରୁଥିବେ, ମୋର ଦୁଇଟାକ ତରକାରୀ ଆଉ ସୁଜି କ୍ଷୀରି, ସୁଜି ସିମେଇର ରେଡ଼ି ହେଇଯାଇଛି। ତରକାରୀଟା ଏମିତି ଦିଶିଲା, ସୁଜି କ୍ଷୀରିଟା ଏମିତି ଦିଶିଲା। ପରଟା କରିବା ପାଇଁ ମୁଁ ଏଠି ଗୋଳାକୁ ଏଇଠି ଇଏ କରିଦେଇଛି, ପରଟା କରିବି। ତ ଏଇଠି ହେଇଯାଇଛି ଲଞ୍ଚ ମୋର ରେଡ଼ି। ତା ବାବା ଦୀପ ଖାଇସାରିଲେଣି। ମୋର ଏଇଟା ଲଞ୍ଚ ହେଉଛି ପରଟା। ଆଉ ଏଇଟା ଦେଖିପାରୁଥିବେ, ଗୋଟେ ମିକ୍ସ ତରକାରୀ ଯେଉଁ ବନେଇଥିଲି ଦେଖାଉଥିଲି। ଆଉ ଏଇଟା ହେଉଛି ସୁଜି ସିମେଇର କ୍ଷୀରି, ଯେଉଁଟାକି ଟିକେ ହାର୍ଡ଼ ହେଇଗଲାଣି ଏତେ ସମୟ ରଖିଲେଣି ଯେହେତୁ। ଚାଲନ୍ତୁ ଫଟାଫଟ ଖାଇବା, ଭୋକ ପ୍ରବଳ। ଜଲ୍ଦି ଜଲ୍ଦି ଖାଇଦେବା। Let's go. ମୁଁ ଖାଇଗଲୁଣି ବା, ବିଟ ଲୁଣ ପଡ଼ିବ ବା। ପ୍ରଫେସନାଲ ଲୋକ କାଟୁଛନ୍ତି ଆମର ସପୁରୀ। ଭିଡ଼ିଓ କରୁଛୁ, ପ୍ରଫେସନାଲ ଲୋକ କାଟୁଛନ୍ତି ସପୁରୀ। ଆଉ ଦୁଇ ଜଣ ପ୍ରଫେସନାଲ ଖାଇବା ଲୋକ ବସିଛନ୍ତି ଖାଇ ଚକା ମାଡ଼ିକି।
ପାଖା।
ଟିକେ ବିଟ ଲୁଣ ପକା ହବ। ହଉନି କି? ବଡ଼ କଣାଟା ନହେଲେ ବାହାର କର। ହେଉଛି କି ନାଇଁ ଦେଖ, ନହେଲେ ବଡ଼ କଣାଟା।
ଆରେ ପାଖା ପଡ଼ିବନି ସବୁଥିରେ ଥୋ।
ତାର ଥୋଉନୁ।
ଥୋଉନୁ ସବୁ।
ଆ ସବୁ ତ ଏକା।
ଏଇ ଟେଷ୍ଟି ତ ଖା କୁନି ବେବି, ଖା ବେବି, ଆଣି ଗୋଟେ ଖା। ତମେ ତ ଖାଇବ ହବ ନା? ହୁଁ। ଖା ଖା, ବଢ଼ିଆ ଲାଗୁଛି, ଖାଅ। ଟେଷ୍ଟି ଟେଷ୍ଟି ସାପୁରୀ। ସିଏ ବି ଖାଉଛି। କୁନି ବେବି ଖାଉଛୁ? ଚାଖୁଛୁ? ଖାଇଦିଅ, ଖାଇଦିଅ, ଗୋଟେ ସାପୁରୀ ପାର୍ଟି ହଉଛି। ହୁଁ। ନାଇଁ, କିଛି ପିନ୍ଧିନି, ସ୍ୱେଟର। ଟେଷ୍ଟି। ଖିଆ ପିଆ କର।
ଆମେ ଦିଟା ଯାକ ଖାଉଛେ ପାଇନାପଲ।
ଏଇ।
କାପୁରି ଖାଉଛେ।
ଏତେ ଯେ ପ୍ରେମ କୋଉଠି ହୟା ମୋ ଧନ ମଣି ଯେ।
ହେ, ଶୋଉଛୁ କ'ଣ? ଉଠି ଖା।
ଏତିକି।
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ହେଇଯାଇଛି। ତ କାଲିର ଭିଡ଼ିଓ ତ ମୁଁ ଆପଣଙ୍କୁ ପୋଷ୍ଟ କରିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଫ୍ୟାମିଲି ଫନ୍ ଆପଣମାନଙ୍କୁ I think ବହୁତ ଏନ୍ଜୟମେଣ୍ଟ ଦେଇଥିବ। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଆଉ ଯଦି ହେବ, ଯଦି ମୋ ପାଇଁ ପାରୁଛନ୍ତି, ଟିକେ ସେୟାର କରିଦିଅନ୍ତୁ। ଓକେ, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ।